ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ରେସିପି ବନେଇବା କଢ଼ାଇ ପନିର। କଢ଼ାଇ ପନିର ପାଇଁ ଆମେ 200 ଗ୍ରାମ ପନିର ନେଇଛୁ, ଆଉ ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ କଟିଂ କରି ନେଇଛୁ, ଆଉ ଅଦା ରସୁଣ କାଜୁ ନେଇଛୁ, ଦୁଇଟି ପିଆଜ କାଟି ନେଇଛୁ ଲମ୍ବା ଭାବରେ, ଧଣିଆ, ଜିରା, ପାନମଧୁରୀ ଆଉ ଶୁଖିଲା ଲଙ୍କା 2ଟା, ଡାଲଚିନି, ତେଜପତ୍ର ଆମେ ନେଇଛୁ, ତାକୁ ଭାଜିଦେବା। ଆଉ ଟମାଟୋ ଆମେ 3ଟି ନେଇଛୁ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। କଡ଼ା ବସେଇଦେଲୁ। ତାର ଭିତରେ ଆମର ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ଚାଲୁଅଛି। ଅଳ୍ପ ତେଲ ଏଡ଼୍ କରିଲୁ। ଆମର ସବୁ ତେଲରେ ମସଲା ଏଡ଼୍ କରିଦେଲୁ। ଆମେ ସେଇଥିରେ ଅଦା ରସୁଣ ବି ଆଡ଼୍ କରିଦେଲୁ, ପିଆଜ ବି ଆଡ଼୍ କରିଦେଲୁ। 7-8 ମିନିଟ୍ ଆମେ ଟିକେ ଭାଜି ନେବା ତେଲରେ। ଦେଖନ୍ତୁ ସାଙ୍ଗମାନେ, ଆମର ଖେଳ ବି ଚାଲିଛୁ। ଅଭିଷେକ ଶର୍ମା କ'ଣ ପିଟୁଛି, ଖାଲି 6 ଉପରେ 6 ପିଟୁଛି।
जो संपर्क होता है 25 मीटर ऊपर और 85 मीटर दूर।
କାଜୁ ଆମେ ଆଡ଼୍ କରିଦେଲେ। ଦେଖନ୍ତୁ, ଆମର ଅଦା ରସୁଣ ପିଆଜ ସବୁ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଆପଣମାନେ ଜାଣିଛନ୍ତି ଟମାଟୋ ସାଙ୍ଗରେ ଲୁଣ ନିହାତି ଜରୁରୀ। ଏକୁ ବି ଟମାଟୋକୁ ଆମେ 2ରୁ 3 ମିନିଟ୍ ଆମେ ଭାଜି ନେବା। ହଳଦୀ ଆଡ଼୍ କରିଦେଲୁ ଆମେ। ଆମେ କିଣା ମସଲା ଏଥିରେ କିଛି ଆଡ଼୍ କରିବୁନି କୌଣସି। ଆମେ କିଣା ମସଲା ଆଡ଼୍ କରିବୁନି, ଆମର ସବୁ ଘରୋଇ ମସଲା ଆଡ଼୍ କରିବୁ। ଆମର ଆଉ କିଛି ମସଲା ବି ଦରକାର ନାହିଁ, ଯାହା ମସଲା ଆଡ଼୍ କରିବା କଥା କରିଦେଇଛୁ। ମସଲା ରେଡ଼ି ହେଇଗଲା, ୟାକୁ ଆମେ ଫ୍ୟାନ୍ରେ ଦେଇକି ଥଣ୍ଡା କରିନେବା। ଗରମ ହେଇଗଲା, ଆମେ ତେଲ କିଛି ଆଡ଼୍ କରିଦେବା। ଜିରା ଅଳ୍ପ ଦେଲୁ। ପିଆଜ କ୍ୟାପ୍ସିକମ୍ ଆମେ ତେଲରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ସବୁ ରନ୍ ଅଭିଷେକ ଶର୍ମା କରିବ। ଆମର ଅଭିଷେକ ଶର୍ମା ଆଉଟ୍ ହେଇଗଲା, ସେଇ ମନ ଦୁଃଖରେ ଆମେ କ'ଣ କରିବା, ପନିର ବି ଆଡ଼୍ କରିଦେବା। ଆମେ ପନିର ଆଡ଼୍ କରିଦେବା ତରକାରୀରେ। ମାପ ଅନୁସାରେ ଆମେ ଗିଲାସ ପାଣି ଆଡ଼୍ କରିଛୁ, ବେଶୀ ଦେଇନାହୁଁ। 7-8 ମିନିଟ୍ ଆମେ ଫୁଟେଇଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ଆମେ ଉପରେ ଟିକେ ଗଲୁ ମସଲା ଆଡ଼୍ କରିଦେଉଛୁ। ତା ମାନେ ହେଉଛି ଏଇଟା ଗରମ ମସଲା। ଡାଲ ସବୁ ଏଥିରେ ପଡ଼ିଛି। ଆମେ ଗରମ ମସଲା ଘରେ ଆମେ ତିଆରି କରିଛୁ। ଦେଖନ୍ତୁ, ଆମର ସୂର୍ଯ୍ୟ କୁମାର ଯାଦବ ବି ଆଉଟ୍ ହେଇଗଲା, ଆମର ବହୁତ ମନ ଦୁଃଖ। ଦେଖନ୍ତୁ, ଆମର କଡ଼ାଇ ପନିର ବନିକି ପୁରା ରେଡ଼ି ହେଇଗଲା। ଏବେ ଆମେ ଖାଇବୁ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି। ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ।